କଳାହାଣ୍ଡି ଭବାନୀପାଟଣା ରୁକସାନା ବାନୋ ମୃତ୍ୟୁ ଘଟଣା। ସମ୍ବଲପୁରୀ କଣ୍ଠଶିଳ୍ପୀ ରକୁ ସୁନାଙ୍କ ନାଁରେ ରୁଜୁ ହେଲା ମାମଲା। ଅଭିନେତା ଏଲେକ୍ସ ଏକ ଘରୋଇ ମେଡିକାଲ କଲେଜରେ ଡାକ୍ତର ଥିବା ସନ୍ତୋଷ ଟେଟେଙ୍କ ନାଁରେ ମାମଲା ରୁଜୁ ହୋଇଛି। ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ଗାୟିକା ରୁକସାନା ବାନୋଙ୍କ ପରିବାର। ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ରୁକସାନାଙ୍କ ମା। ଝିଅର ମୃତ୍ୟୁ ନେଇ କଣ୍ଠଶିଳ୍ପୀ ରୁକସାନା, ଆଲବମ୍ ଅଭିନେତ୍ରୀ ଆଲେକ୍ସ ଜିତ୍ ଓ ବରଗଡ଼ ବିକାଶ ମେଡିକାଲ ଡାକ୍ତରଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ଏହାସହ ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗରେ ଦର୍ଶାଇଥିଲେ। ଏକ ଆଲବମ୍ ସୁଟିଂ ପାଇଁ ରୁକସାନା ବଲାଙ୍ଗୀର ଯାଇଥିଲେ। ସେଠାରୁ ଫେରିବା ପରେ ହଠାତ୍ ତାଙ୍କ ଶରୀର ଅସୁସ୍ଥ ହେବା ପରେ ପରିବାର ଲୋକେ ପ୍ରଥମେ ଭବାନୀପାଟଣା ମେଡିକାଲ ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ସେଠାରୁ ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ଚାଲିଥିବା ବେଳେ ସେ ଆହୁରି ଅସୁସ୍ଥ ହେବାରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ କଳାହାଣ୍ଡି ରିପୋର୍ଟର ବିକାଶ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ବିକାଶ, କିଛି ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ନିଜେ ରୁକସାନାଙ୍କ ମା ଏବଂ ଭଉଣୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗରେ କାହା କାହା ନାଁ ଉଲ୍ଲେଖ ରହିଛି ଏବଂ ତଦନ୍ତ କେମିତି ହେବ ବୋଲି ପୋଲିସ ପ୍ରାଥମିକ ସୂଚନା ଦେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ରୁକସାନାଙ୍କ ପରିବାର ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାର ପ୍ରାୟ 3 ଦିନ ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କାରଣ ଯଦି ଦେଖିବା, ଅନେକ ଚାପ ପରେ ମଧ୍ୟ, ଯେହେତୁ ରୁକସାନାଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ଅନେକ ଚାପ ସେମାନଙ୍କୁ ସୃଷ୍ଟି କରାଯାଇଥିଲା ଏବଂ ବିଳମ୍ବରେ ହଉ ପଛେ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଥାନାକୁ ଯାଇକି ଯିଏ ସମ୍ବଲପୁରୀ କଣ୍ଠଶିଳ୍ପୀ ରହିଛନ୍ତି ରୁକୁ ସୁନା ଏବଂ ଆଲବମ ଅଭିନେତା ଏଲେକ୍ସ ଏବଂ ବରଗଡ଼ର ଘରୋଇ ଯୋଉ ହସ୍ପିଟାଲ ରହିଛି ବିକାଶ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ସନ୍ତୋଷ ଟେଟେଙ୍କ ନାଁରେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଅଭିଯୋଗକୁ ଗ୍ରହଣ କରିଛି ଏବଂ ତାଙ୍କ ନାଁରେ ମାମଲା ରୁଜୁ ହୋଇସାରିଛି। ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ପରିବାର ଲୋକଙ୍କ ସହିତ ଏସପି ନିଜେ ସାକ୍ଷାତ କରିଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମୃତଦେହ ବ୍ୟବଚ୍ଛେଦ ପାଇଁ ମଧ୍ୟ ପରିବାର ଲୋକେ ଯେହେତୁ ଏସପିଙ୍କ ନିକଟରେ ଦାବି କରିଥିଲେ ଏବଂ ସେଇଟାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। କେଉଁଭଳି ଭାବରେ ମୃତଦେହ, ଯେହେତୁ କହିବା ତାଙ୍କର ପରମ୍ପରା ଅନୁଯାୟୀ ଯେହେତୁ ମୃତଦେହକୁ ବର୍ତ୍ତମାନ ସତ୍କାର କରାଯାଇଛି ଏବଂ ମାଟିରେ ପୋତି ଦିଆଯାଇଛି, ତାକୁ ପୁଣି ଥରେ କଢ଼ାଯିବ କି, ଏଇ ଗୋଟେ ବଡ଼ ପ୍ରଶ୍ନ ସବୁଠୁ ଉଠୁଛି। ଏବଂ ମୃତଦେହକୁ ମାଟି ତଳୁ କାଢ଼ିକି ବର୍ତ୍ତମାନ ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ ପୋଲିସ ମଧ୍ୟ ପ୍ରସ୍ତୁତି ଆରମ୍ଭ କରୁଥିବା ଯାହା ସୂଚନା ମିଳିଛି। ଏବଂ ତା ସହିତ ବଲାଙ୍ଗୀର ଏବଂ ବରଗଡ଼ ପୋଲିସ ସହିତ ମଧ୍ୟ କଳାହାଣ୍ଡି ପୋଲିସ ଆଲୋଚନା ଆରମ୍ଭ କରିଥିବା ଯାହା ସୂଚନା ଆସିକି ପହଞ୍ଚିଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏନେଇ ପୋଲିସ କିଛି ପ୍ରତିକ୍ରିୟା ରଖିବେ ବୋଲି ଯାହା ମଧ୍ୟ ଏସପି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଏବଂ ଏ ଦିଗରେ ଯାହା ଆମ ପାଖରେ ସୂଚନା ରହିଛି ଯେ ସମ୍ବଲପୁରୀ କଣ୍ଠଶିଳ୍ପୀ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ରୁକୁ ସୁନା, ବର୍ତ୍ତମାନ ସେ ରାଜ୍ୟ ବାହାରେ ଥିଲେ ଏବଂ ବର୍ତ୍ତମାନ ସେ ନିଜ ଅଞ୍ଚଳକୁ ଆସୁଥିବା ଯାହା ସୂଚନା ମଧ୍ୟ ମିଳିଛି। କିନ୍ତୁ ଏହାକୁ ନେଇକି ପୋଲିସ ବର୍ତ୍ତମାନ ଯାଏଁ ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହିଁ, କିନ୍ତୁ ତଦନ୍ତ ଆରମ୍ଭ କରିଥିବା ନେଇକି ଯାହା ପୋଲିସ ସୂଚନା ଦେଇଛି। କିନ୍ତୁ କ୍ୟାମେରା ସାମ୍ନାରେ ବର୍ତ୍ତମାନ ଯାଏଁ ପୋଲିସ ସୂଚନା ଦେଇନାହିଁ, କିନ୍ତୁ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି ଏବଂ ଏମାନଙ୍କ ନାଁରେ ମାମଲା ରୁଜୁ ହୋଇସାରିଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ଶୁଭଶ୍ରୀ,
ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ବିକାଶ ଷଡ଼ଙ୍ଗୀ।